ଥାଇଲେରିଆ ଭାକ୍ସିନ ଘୋଟାଲା ପ୍ରସଙ୍ଗରେ ଥାନାରେ ଏତଲା ଦେଲା ବିଜେପି। 2 ଜଣ ମନ୍ତ୍ରୀ ଏବଂ ଜଣେ ସଚିବଙ୍କ ନାଁରେ ଥାନାରେ ଏତଲା ଦେଇଛି ବିଜେପି। ସେମାନେ ହେଲେ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ଦାମୋଦର ରାଉତ ଏବଂ ପୂର୍ବତନ ପ୍ରାଣୀ ସମ୍ପଦ ସଚିବ ବିଷ୍ଣୁପଦ ସେଠୀ। ଗୋ-ହତ୍ୟା ନିରାକରଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଅଭିଯୋଗକାରୀ ଏଲ୍ଆଇ ସତ ପଦାକୁ ଆଣିଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ସେ ନେଇ ମଧ୍ୟ ଏତଲାରେ ଉଲ୍ଲେଖ ରହିଛି। ଏଲ୍ଆଇଙ୍କୁ ଦଣ୍ଡିତ କରିବା ଏକ ଅପରାଧିକ ଷଡ଼ଯନ୍ତ୍ର ବୋଲି ବିଜେପି ଅଭିଯୋଗ କରିଛି। ଗତକାଲି ଏଲ୍ଆଇଙ୍କୁ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୃଷିମନ୍ତ୍ରୀ।
ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ବର୍ତ୍ତମାନର ଯେଉଁ ହ୍ୱିସିଲ୍ ବ୍ଲୋୟର ଆକ୍ଟ ଅଛି, ଦେଶର ପ୍ରଚଳିତ ଆଇନ ଅଛି, ସେ ଦୃଷ୍ଟିରୁ ଯିଏ କୌଣସି ଦୁର୍ନୀତି ଭ୍ରଷ୍ଟାଚାରକୁ ସରକାରୀ କର୍ମଚାରୀ ତାକୁ ସାମ୍ନାକୁ ଆଣେ, ତାକୁ ସରକାର ପ୍ରୋଟେକ୍ସନ ଦେବା ବଦଳରେ ତାକୁ ଯେଉଁଭଳି ଭାବରେ ଦଣ୍ଡିତ କରିଛନ୍ତି, ପ୍ରକାରାନ୍ତରେ ଇଏ ଜଣାପଡ଼ୁଛି ଯେ ସରକାରଙ୍କ ସମ୍ପୃକ୍ତି ପ୍ରକାଶ ପାଉଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ମନ୍ତ୍ରୀ ତାକୁ ଏ ଘଟଣାକୁ କ୍ରିମିନାଲ କନ୍ସପିରେସି କରି ଚାପି ଦେବା ପାଇଁ ରଖିଛନ୍ତି, ବ୍ୟବସ୍ଥା କରୁଛନ୍ତି, ଏହା ମଧ୍ୟ ଦଣ୍ଡନୀୟ ଅପରାଧ।